ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗର ଶେଷରେ ଅନେକ ଲୀଳା ହେବ ମହାପୁରୁଷ ଲେଖୁଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ମଧ୍ୟ ମାଳିକାରେ ହୋଇଛି। ମହାପୁରୁଷ ଲେଖୁଛନ୍ତି, କହିଲେ ଟଳମଳ ହେଉଥିବ ନବଖଣ୍ଡ ମହି, ଟାଣପଣ କରି ଜାଣେ ନଥିବେ ଟିଖେଇ। ଯେଉଁମାନେ ଟାଣ କରୁଛନ୍ତି ସେମାନେ ରହିବେନି କଳିଯୁଗରେ। ମହାପୁରୁଷ କହୁଛନ୍ତି ଆଉ ଟାଣପଣ କାହାର ରହିବନି, କାହିଁକି ନା ନବଖଣ୍ଡ ମହି ଆଗକୁ ଟଳମଳ ହେବ। କହିବ ଟେକିବୁ ଆଲଟ ପାଟ କରି ସମାପତ, ଟେକାଇବେ ପ୍ରଭୁ ନିଶ୍ଚୟ ବିପ୍ରଶିରେ ଛତ୍ର। କିଭଳି ଭାବରେ ମାଳିକାର ସଂଯୋଜନ, ଇଏ ପଦ ଦେଖନ୍ତୁ, ଟ ଠ ଡ କୁ ନେଇକି ଯେଉଁ ପଦ ଲେଖା ହେଇଛି ସେଇ ପଦକୁ ଆପଣମାନଙ୍କ ଆଗରେ ରଖିବ। ଅତି ଚମତ୍କାର ଭାବରେ ଲେଖା ହେଇଛି ଆଗତ ଭବିଷ୍ୟତ ଟ ଠ ଡ କୁ ନେଇ, ଇଏ ସେ ଅକ୍ଷରକୁ ନେଇ ପଦ। କହିଲେ ଟରେ କ'ଣ ନା ଟେକିବୁ ଆଲଟ ପାଟ କରି ସମାପତ, ଟେକାଇବେ ପ୍ରଭୁ ନିଶ୍ଚୟ ବିପ୍ରେଶିରେ ଛତ୍ର। କହିଲେ ଠିକେ ଠିକେ ବଚନ କହିଲେ ପରିମାଣି, ଠିକ ପରା ଅଟଇ କଟଇ ଦାନ୍ତୁ ଆଣି, ଠିକ ବଙ୍ଗଦେବ ଉଦେ ହୋଇଅଛି ବାସ, ଟିକେ କରି କହିଲେ ତ ଯଶୋବନ୍ତ ଦାସ। ଏ ଲେଖା ହଉଛି ଯଶୋବନ୍ତ ଦାସଙ୍କର। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଡରାଇଣ କହୁଥିବେ ଥୋକେ ଥୋକେ ସାଧୁଜନ, ଡାହାଣ ଭରିବା ଲୋକେ ନିଶ୍ଚୟ ଯେ ବିହନ। କହିଲେ ଅନେକ ଲୋକ ଡରେଇ ମରେଇ କହୁଥିବେ, କିନ୍ତୁ ପ୍ରକୃତ ସେଇ ଭକ୍ତମାନେ କେବେ ଡରୁନଥିବେ, କାହିଁକି ନା ସେମାନେ ଚେତୁଆ ଭକ୍ତ, ଜାଣିଛନ୍ତି ଆଗକୁ କ'ଣ ଘଟଣା ଘଟିବ। କହିଲେ ଢମପଣେ ଭାସୁଥିବେ ଥୋକେ ସାଧୁ ଜନ, ଢମ ପସରାକୁ ମେଲି କରୁଥିବେ ଟାଣ, ଢମ ଯେ ମାଳି ପରିହାସ ଯେ କରିବେ, ଢମ କଲା ଲୋକମାନେ ଖଣ୍ଡ ଖଣ୍ଡ ହେବେ। ଯେଉଁମାନେ ଢମ ମାନେ ସେମାନେ ଖଣ୍ଡ ଖଣ୍ଡ ହେବେ। କହିଲେ ଅନନ୍ତ କହନ୍ତି ଶୁଣ ବିନତା ନନ୍ଦନ, ଅଣମାତ୍ରା ନିନ୍ଦିବେ ଯେ ବଣ ଭକ୍ତ ଜନ, 80,000କୁ ଲୋଡ଼ା ଏମାନେ ଟି ଜାଣ, ଏ ବଚନ ସତ୍ୟ ଅଟଇ ପ୍ରମାଣ। ଏ ତତ୍ତ୍ୱ କଥା ଚେତୁଆ ଭକ୍ତ ବେଶ ବୁଝିପାରୁଥିବେ, କାହିଁକିନା ଆଗକୁ ସେଇଭଳି ଘଟଣା ଘଟିବ। ଢମକଣା କଲା ଲୋକ ସେମାନେ ନିଶ୍ଚିନ୍ତ ଭାବରେ ଲୋକଲୋଚନକୁ ଆସିବେ, ତାଙ୍କର ସମସ୍ତ ସାଧନା ବୃଥା ହେବ। କହିଲେ ତୁଳା ଲଗ୍ନ ଗୁରୁ ଅଟେ ଦଶମୀର ଦିନ, ତ୍ରିପଣ୍ଡ କାଳିଆଶ୍ୱ ରହିବ ବିହନ, ତେଣ ଜଣ ସହିତରେ ବାହାର ହୋଇବୁ, ତିନି ଜଣ ଅଧିକାରୀ କାର୍ଯ୍ୟ ହିଁ କରିବୁ। ଅର୍ଥାତ୍ ଏଇଠି ଆଜି କହିଲେ ଯେତେବେଳେ କଳ୍କୀ ଲୀଳା କଳା ଧଳା ଘୋଡ଼ା କଥା ରହିଛନ୍ତି, ସେ କେତେବେଳେ କେଉଁ ସମୟରେ ଆସିବେ? କହିଲେ ତୁଳା ଲଗ୍ନ ଗୁରୁ ବାର ହେଇଥିବ, ଅଠେ ଦଶମୀ ତିଥି ପଡ଼ିଥିବ, ସେଇଦିନ ତ୍ରିପଣ୍ଡ କାଳିଆ ସେ ରହିବ ବିହନ। କହିଲେ ତହିଁ ପରେ ଆମ୍ଭେ ଯେ ଆସିବୁ ରେ ବାବୁ, କଳକି ରୂପକୁ ତୁହି ନେତ୍ରରେ ଦେଖିବୁ। ଆଜି ପ୍ରମାଣ ସହ ଆପଣମାନଙ୍କୁ କହୁଛୁ ଯେ କଳ୍କୀ ଅବତାର ଯୋଉ କଳା ଧଳା ଘୋଡ଼ା ଚଢ଼ି ଲେଖା ହେଇଛି, ଇଏ କଳା ଧଳା ଘୋଡ଼ା ଚଢ଼ି କେତେବେଳେ ବାହାରିବେ ନା ଯେତେବେଳେ ତୁଳା ଲଗ୍ନ ହେଇଥିବ, ଗୁରୁବାର ହେଇଥିବ, ଦଶମୀ ତିଥି ହେଇଥିବ। ଭକ୍ତବନ୍ଧୁ ଖୁବ୍ ନିକଟତର ହେଇଯାଉଛି, କିନ୍ତୁ ଏଠି ବର୍ଷ ନ କହିଲେ ମଧ୍ୟ ପୁରା ସଂକେତ ପୁରା ମାସର ଏଇ ସମୟରେ ଅନେକ ଲୀଳା ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ସେଇ ସମୟ ତୁଳା ଲଗ୍ନ ଗୁରୁବାର ଦଶମୀ ଦିନ କଳ୍କୀ ଅବତାର କଳା ଧଳା ଘୋଡ଼ାରେ ଚଢ଼ି, ବା କଳା ଘୋଡ଼ା କଥା ଲେଖା ହେଇଛି, ଧଳା ଘୋଡ଼ାରେ ତ ବଳଭଦ୍ର ଆସିବେ, ମେଳ୍ଛ ସଂହାର କରିବେ। ଏବେ ତିଥି ମିଳିଗଲା, ବର୍ଷ ମିଳିଲା, ଆପଣଙ୍କୁ ନିଶ୍ଚିନ୍ତ ଆପଣ ଜଣେଇବୁ। ଆପଣ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲ ଯଦି ନୂଆ, ମାଳିକା କଥାକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।